ମେଷ ରାଶି, the Knight of Swords, the Page of Pentacles reverse ଆସୁଛି, ଏଇଟ୍ ଅଫ୍ ୱାନ୍ସ। ବିଭିନ୍ନ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଖର୍ଚ୍ଚ ବାର୍ଚ୍ଚ ଆଜି ବଢ଼ିଯିବ। କୌଣସି ଦିଗରେ ଆଜି ଯାତ୍ରା ବି କରିବେ। ଆଜି ଆପଣଙ୍କର ମନରେ କିଛି କଥାକୁ ନେଇକି ସନ୍ଦେହ ଆସିବ। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ଆଜି ମେଡ଼ିସିନ କିଣିବାକୁ ପଡ଼ିପାରେ କିମ୍ବା ମେଡ଼ିକାଲକୁ ଯିବାକୁ ପଡ଼ିପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ହଠାତ୍ କିଛି ଆଜି ନ୍ୟୁଜ୍ ମିଳିବ, ଯେଉଁଟାକି ଆପଣଙ୍କୁ ଆଜି କିଛି ପୀଡ଼ା ମିଳିପାରେ। ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଟିକେ ସନ୍ଧ୍ୟା ଗଡ଼ିଗଲା ପରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ବୃଷ ରାଶି, the Queen of Cups, the Queen of Wands, the Four of Cups। କୌଣସି କଥାକୁ ଆପଣ ରିଜେକ୍ଟ କରିଥିଲେ, ଆଜି ଆପଣଙ୍କୁ ଏକ ଆଉ ଗୋଟେ ବଡ଼ କିଛି ମିଳିବ। ଟିକେ ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା ଭଲ ହେବ। ଆଜି କୌଣସି ଦମ୍ପତି ଆପଣଙ୍କୁ ଆଶୀର୍ବାଦ କରିବେ। ଯାତ୍ରାରୁ କିଛି ଲାଭ ବି ମିଳିବ। ମନର କଥା ଆଜି କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିନେବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଆକାଶୀ ରଙ୍ଗ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି, ଆପଣ ଆଜି କିଛି ମିଠା ଜଳ କୌଣସି ଅତିଥି କିମ୍ବା କୌଣସି ବାହାର ଲୋକଙ୍କୁ ପିଇବାକୁ ଦିଅନ୍ତୁ। ମିଥୁନ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Six of Cups, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱପୂର୍ଣ୍ଣ କାମ କିଛି ଅଛି କରିବା ପାଇଁକି। ଆପଣ ଆଜି ସେ କାମକୁ ସବୁ କରିନିଅନ୍ତୁ। ଯଦି ନେଗ୍ଲେକ୍ଟ କରିବେ, କ୍ୟାରିୟର ୱାଇଜ୍ ଆପଣଙ୍କୁ କିଛି ଦେଖାଯିବନି। ହେଲେ କାମ ତ କେମିତି ଆଗକୁ ବଢ଼ିବାର ଅଛି, ସେଥିପାଇଁ କି ଆଜି ଗୁରୁତ୍ୱ ଦିଅନ୍ତୁ ନିଜର କର୍ମକୁ। ଆପଣ ଆଜି ବହୁତ ବିଜି ରହିବେ, ବିଭିନ୍ନ କାମରେ ବ୍ୟସ୍ତ ରହିବେ, କିନ୍ତୁ ଠିକ୍ କାମଟା କରିବା ଅତି ଜରୁରୀ। କାମ ତ ସବୁ କଥା ହେବ, ଯେକୌଣସି କାମ ତ କରୁଛନ୍ତି, ଯାହା ବି କରୁଛନ୍ତି, ଗୋଟେ ଗୋଟେ କାମ, କିନ୍ତୁ ମେନ୍ କାମ ଯେଉଁଟା ଅଛି, ପ୍ରଡକ୍ଟିଭ କାମ, ସେଇଥିରେ ଆଜି ଏନର୍ଜି ଦିଅନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Ten of Cups, Ace of Swords, Eight of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଶୁଭ ସମ୍ବାଦ ମିଳିବ। ପାରିବାରିକ ଲୋକଙ୍କ ସହିତ କନେକ୍ଟ ରହିବେ। ଖାଇବା ପିଇବା ଆଜି ବହୁତ ଭଲ ହେବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ପାରିବାରିକ ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିନେବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ରୋଷେଇ ଘରକୁ ସଫା ରଖନ୍ତୁ। ସିଂହ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ସୋର୍ଡସ୍। କିଏ ଧୋକା ଦେଇପାରନ୍ତି ଆପଣଙ୍କର ଆଜି ରିଲେସନ୍ କିଛି ବିଗିଡ଼ି ଯାଇପାରେ, ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କୌଣସି ଉଚ୍ଚ ଲୋକଠାରୁ କିଛି ଆଶା କରିଥିଲେ, ଆଜି ସେମିତି ମିଳିବ ନାହିଁ, ନିରାଶ ହେଇପାରନ୍ତି। ଆପଣଙ୍କର ଆଜି କିଛି ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଖାଦ୍ୟପେୟ କିମ୍ବା କିଛି ସାମାନ ଆଜି ହାତରୁ ଖସିଯିବା, କାଚ କିମ୍ବା କୌଣସି ଜିନିଷ ଭାଙ୍ଗିଯିବାର ଆଜି ପସିବିଲିଟି ଅଛି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, ଡିସ୍ପ୍ୟୁଟ୍ରେ ଆଜି ପଡ଼ିଯିବେ। ହେଲ୍ଥର କିଛି ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ଆଜି ପ୍ରତିକାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Judgement card, the Magician card, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଶତ୍ରୁକୁ ବି ଆପଣ ବଶ କରିନେବେ। ମ୍ୟାଜିକ୍ କିଛି ହେବ ଲାଇଫ୍ର, ଆପଣଙ୍କର ନ୍ୟାୟ ବି ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଯାତ୍ରାରୁ କିଛି ଲାଭ ମିଳିବ। ଘରକୁ ଅତିଥି ମଧ୍ୟ ଆସିବେ। ଆପଣ ଆଜି କିଛି ନିଜର ପର୍ସନାଲ କାମକୁ ଗ୍ରୋଥ୍ ହେବା ପାଇଁକି ମଧ୍ୟ କିଛି ଷ୍ଟେପ୍ ନେବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Eight of Pentacles reverse ଆସୁଛି, Ten of Wands, the Hanged Man। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି କାମ ଆଜି ସେଇଠି ରହିଯିବ, ଆଗକୁ ବଢ଼ିବ ନା ପଛକୁ ଅଛି। ସେଥିପାଇଁକି ଆପଣଙ୍କୁ ଆଜି କେୟାରଫୁଲ୍ ରହିବେ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ସର୍ଟ ଆଉଟ୍ କରିବାକୁ ଅଛି। କେହି ଶତ୍ରୁତା କରିପାରନ୍ତି କିମ୍ବା ଆପଣ କାହା ସହିତ ଶତ୍ରୁତା କରିପାରନ୍ତି। ଆପଣଙ୍କର ଆଜି କୌଣସି ନିଜ ଲୋକ, ବନ୍ଧୁବାନ୍ଧବ, ରିଲେଟିଭକୁ ନେଇକି ଆଜି ଚିନ୍ତିତ ରହିବେ। ଆଜି ଅନ୍ୟମାନଙ୍କର ସେବା ମଧ୍ୟ କରିବେ। କାହାର ହେଲ୍ଥ ଇସ୍ୟୁକୁ ନେଇକି କିମ୍ବା କୌଣସି କାମକୁ ନେଇକି ଆଜି ଆପଣ ଅଧିକ ପ୍ରାୟୋରିଟି ଦେବେ। ଆପଣଙ୍କ ପାଇଁ ଆଜି କିଛି ଅପସନ୍ ନାହିଁ। କୌଣସି ଡ୍ୟୁଟିକୁ ଆଜି ବେଷ୍ଟ କରିବା ପାଇଁକି ଚେଷ୍ଟା କରନ୍ତୁ, ଏଥିରୁ ବାହାରି ପାରିବେ ନାହିଁ। ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ଟିକେ ସନ୍ଧ୍ୟା ପରେ ପରେ ଆପଣ ଆଜି ରିଲାକ୍ସ ଫିଲ୍ କରିବେ, ଗୋଟେ କିଛି ଅସୁବିଧା ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର, ପାନରେ ଆପଣ ଗୁଜୁରାତି ରଖିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, the Sun card, Seven of Wands, Seven of Cups। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି କାମକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଖୁସି ରହିବେ। ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ପିଲାଦିନର ଫ୍ରେଣ୍ଡ ସହିତ ଆଜି ପିଲା ଭଳି ବି ହେଇଯିବେ। ଖୁସିବାସି ମିଳିବ। ଆପଣଙ୍କର ନିଜର କାମକୁ ଦେଖି, ପରଫର୍ମାନ୍ସକୁ ଦେଖିକି ଆପଣ ଆଜି ଖୁସି ରହିବେ। ଆପଣଙ୍କର ଯାତ୍ରାରୁ ବି ଲାଭ ମିଳିବ। ଏକ ଭଲ ଫ୍ରେଣ୍ଡ ସହିତ ଆଜି ଟାଇମ୍ ବି ମିଳିବ କଥାବାର୍ତ୍ତା ହେବା ପାଇଁକି। ଆବାର ସନ୍ତାନ ସୁଖ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, the King of Pentacles, the Temperance ଆପଣଙ୍କ ନିଜ card, the Two of Swords। ଆଜି ଆପଣ ଗୋଟେ କାମକୁ ଏପଟ ସେପଟ କରି ମ୍ୟାନେଜ୍ କରିନେବେ। ଆଜି ବିଭିନ୍ନ ଜେନେରେସନ୍ ଲୋକ ସହିତ, ଉଚ୍ଚ ଲୋକ, ତଳ ଲୋକ, ଆଙ୍କ ସହିତ ମଧ୍ୟ କନେକ୍ଟ ହେବେ। ପାରିବାରିକ ଲାଇଫ୍ରେ ଆଜି ବିଜି ରହିବେ। ଘରର ସବୁ ବହୁତ କାମ ବି କରିବେ। ରୋଷେଇ ଘରେ ଆଜି ଅଧିକ ସମୟ ଦେବେ। ଖାଇବା ପିଇବା ବନେଇବାରେ ଆଜି କିଛି ସମୟ ଦେବାକୁ ପଡ଼ିବ। ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ପଶୁକୁ ଆଜି କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, the Star card, Three of Cups, the Ace of Cups। ଆପଣ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ। ଆଜି ସେଲିବ୍ରେଟ୍ କରିବେ କିଛି, ଆପଣଙ୍କର କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି ମିଟିଂ ଥିଲେ ମିଟିଂରେ ଯାହା କହିବେ ଆପଣଙ୍କ କଥାକୁ ବି ଗୁରୁତ୍ୱ ଦେବେ। ଆଜି ଏକ ନୂଆ ଦିଗ ମିଳିଯିବ। ଫୋନ୍ କିଣିପାରନ୍ତି, ଫୋନ୍ରେ ଆଜି କଥା କହିକି କାମ ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ଓଭର ହେବ। ଭାଇ ଭଉଣୀକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି ଚଣା ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the King of Swords reverse ଆସୁଛି, the Four of Pentacles, Seven of Pentacles। ଆଜି ଆପଣଙ୍କୁ କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି କିମ୍ବା କୌଣସି କାମକୁ ନେଇକି ଦାୟିତ୍ୱ ନେବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଆଜି ସମୟ ବି ଯିବ। ବିଭିନ୍ନ ଲୋକ ଫ୍ରେଣ୍ଡଙ୍କ ସହିତ ବି ସମୟ କାଟିବେ। ଆଜି କୌଣସି ଫ୍ରେଣ୍ଡ ପାଇଁକି ମଧ୍ୟ କିଛି ଖର୍ଚ୍ଚ କରିବେ। ଖର୍ଚ୍ଚ ମନି ହେଉ ନହେଲେ ଟାଇମ୍ ହେଉ କିମ୍ବା କିଛି ପେ କରିବାକୁ ପଡ଼ିବ, ତା ସତ୍ତ୍ୱେ ଆପଣଙ୍କୁ ଆଜି କିଛି ଲାଭ ମିଳିବ ଟିକେ ଡେରିରେ ଏକଦମ। ଆପଣଙ୍କୁ ଆଜି ଖାଇବାକୁ ନେଇକି କିଛି ଚିନ୍ତିତ ରହିପାରନ୍ତି। ଖାଇବାର କିଛି ପୀଡ଼ା ମିଳିପାରେ, କୌଣସି ଫାଇନାନ୍ସ ଦିଗରେ ଭୁଲ ଡିସିସନ୍ ନେଇଯାଇପାରନ୍ତି। ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପଢ଼ିକି ଗଙ୍ଗା ଜଳ ଅର୍ପଣ କରନ୍ତୁ। ମୀନ ରାଶି, the Queen of Swords, Three of Pentacles, the King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କୁଇନ୍ ଭଳିଆ ରହିବେ, ନାରୀମାନେ ବା ଝିଅମାନେ, ପୁରୁଷମାନେ କିଙ୍ଗ ଭଳିଆ ରହିବେ। ଆଜି ଆପଣ ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, ଖୁସି ରହିବେ, କାମ ମଧ୍ୟ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ ବି କରିବେ। କିଛି ପୁରୁଣା ଜିନିଷ ସହିତ କନେକ୍ଟ ହେବେ, ପୁରୁଣା ମେମୋରି, ପୁରୁଣା ଲୋକ ସହିତ କନେକ୍ଟ ହେବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ମଧ୍ୟ ହ୍ୟାଣ୍ଡେଲ୍ ବି କରିବେ। ଆପଣ ବେଳେବେଳେ ବହୁତ ଇମୋସନାଲ୍ ହେଇଯାଇଥାନ୍ତି। ଆଜି ତ ଆପଣ ଭାବନ୍ତି ଯେ ମୋ ଇମୋସନ୍କୁ କେହି ଛୁଇଁ ପାରୁନାହାନ୍ତି, ଜାଣିପାରୁନାହାନ୍ତି, ଅବଜେକ୍ସନ୍ ଥାଏ। ଆଜି କିନ୍ତୁ ସେମିତି ନାହିଁ କିଛି, ଆପଣଙ୍କୁ ଜାଣିପାରନ୍ତି କେହି, ଆପଣଙ୍କ ଅନୁସାରେ କେହି କିଛି କୁହନ୍ତିନି। ଆପଣ ଆକ୍ସେପ୍ଟ କରିପାରନ୍ତିନି। ଆପଣଙ୍କୁ ସମସ୍ତେ ଭଲ ପାଇଲେ ମଧ୍ୟ ସେଥିରେ ଆପଣଙ୍କର ଅବଜେକ୍ସନ୍ ଥାଏ। ମାଇଣ୍ଡ ସେଟ୍କୁ ଆଜି ଚେଞ୍ଜ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ।